ନମସ୍କାର ମୋର ଶ୍ରୋତା ବନ୍ଧୁ, ଆସନ୍ତୁ ଆମେ ବୁଲିଯିବା ଆଜି ମାଆଙ୍କ ମନ୍ଦିର। ନବରାତ୍ରରେ ବର୍ତ୍ତମାନ ମାଆଙ୍କର ପୂଜା ଚାଲିଛି। ଇଏ ହେଉଛନ୍ତି ଦେବୀ ମା ଥାନପତି। ଆଜି ହେଉଛି ମଙ୍ଗଳବାର। ଆଜି ଏଠି ବହୁତ ଭିଡ଼ ହେବ। ଏ ହେଉଛି ଯାଜପୁର ଜିଲ୍ଲାର ବାଙ୍ଗରା ଗାଁ। ଏଠି ବହୁତ ଭକ୍ତି ସହକାରେ ସବୁ ଠାକୁର ପୂଜା ଅର୍ଚ୍ଚନା କରେ। ବ୍ରାହ୍ମଣ ଆସିନାହାନ୍ତି। ଏଠି ବିଭିନ୍ନ ପ୍ରକାର ଥୁଆ ହେଇଛି ସବୁ ତାଙ୍କର ଭୋଗ ସାମଗ୍ରୀ ସବୁ, ଫୁଲ, ଫଳ, କଞ୍ଚା କ୍ଷୀର। ଏଠି ସବୁ ଯେଉଁ ଓଷା କରନ୍ତି, ମଙ୍ଗଳବାର ଓଷା, ଏସବୁ ମାନସିକରେ ସବୁ ଦୀପ ବସିଲାଣି। ଦେଖିପାରୁଥିବେ, ଏଠି ମାଆଙ୍କର ବଡ଼ ଘୋଡ଼ା ଅଛି। ଏପଟରେ ଗୋଟିଏ, ତା ସହିତ ଏପଟରେ ବି ଗୋଟିଏ। ଏ ବହୁ ଅନାଦି, ମାନେ କେଉଁ କାଳରୁ ଏ ମନ୍ଦିର ଏଠି ଏମିତି ଅଛି। ଆମେ ବହୁତ ଛୋଟ ଛୋଟ ବେଳରୁ ସବୁ ମୁଁ ଦେଖି ଆସୁଛି। ମୋ ମାଆ ମଧ୍ୟ ଆସିକି ଏଠି ପୂଜା କରନ୍ତି। ଆଗରୁ ମୁଁ ସବୁଦିନ ମାଆଙ୍କ ପାଖକୁ ଝଡ଼ି ବରଷା ମେଘ ତୋଫାନ ଯାହା ବି ହେଇଯାଉ, ମୁଁ ଫୁଲ ନେଇକି ଆସେ ମୋ ମାଆଙ୍କ କତିକି ଏବଂ ଏଇଠି ଜୀବନର ସମସ୍ତ ଦୁଃଖ ମୁଁ ଜଣେଇକି ଯାଏ। ମା' ମଧ୍ୟ ମୋତେ ବହୁତ ବଡ଼ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି।
ଦୀପ ଅଛି ତ?
ହୁଁ, ଦୀପ ଅଛି ନା। ଆଉ ଗୋଟେ ଦେବେ।
ଇଏ
ବୋଉର ବା ଦେହ ଟିକେ ଭଲ ହଉନି ବୋଲି ମୁଁ ଏଇଠି ତାର ତ ସବୁଦିନ ନାଗିକି ରହିଛି ଦେହ ପା, ଆଉ ତାର କୋଉ ଦିନ ଆଉ।
କଣ ହେଇଛି?
ହଁ ତ ଦୁନିଆ ଓଷା ବାର ତୀର୍ଥ ଭଲ ମନ୍ଦ ସେଇଥିରେ ବି ନାଗିକି ରହିଛି ସବୁଦିନ। ତ ଏଇ ଥାନପତି କତିକି ଆସେ। ଆଜି ମୋତେ କହିଲା ନେଇଯା ଭୋଗ। ହଁ, ଅଛି ତ ଠିକ୍ ନାହିଁ କୋଉଦିନ ଯିମି ଆ ଭିତରେ। ନା, ଶାଶୁ ଘରକୁ ଯାଉଛି, ଏଠି ରହୁଛି।
ଏପଟ ସେପଟ ଟିକେ ହବ ଆଉ କଣ।
ମାଙ୍କର ଧୂପ।